ଏକ୍ସପ୍ଲେନେଡ୍ ମଲ୍ର ଗୁଣ୍ଡାରାଜ। ଖବର ପ୍ରସାରଣ କରୁଥିବା ଏକ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକା ଓ କ୍ୟାମେରା ପର୍ସନକୁ ଆକ୍ରମଣ କରିବା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏହି ଘଟଣାକୁ ବିରୋଧ କରି ଶତାଧିକ ସାମ୍ବାଦିକ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳ, ସୂଚନା ଅଧିକାର କର୍ମୀ ଏକ୍ସପ୍ଲେନେଡ୍ ମଲ୍ ଆଗରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ମଲ୍ର ମୁଖ୍ୟ ଫାଟକରେ ତାଲା ପକାଇ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ ପହଞ୍ଚି ଧାରଣାରତ ସାମ୍ବାଦିକଙ୍କ ସହ ଆଲୋଚନା କରିଛନ୍ତି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ 2 ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ଯେପର୍ଯ୍ୟନ୍ତ ସମସ୍ତ ଦୋଷୀଙ୍କୁ ଗିରଫ କରାନଯାଇଛି, ସେପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ ଜାରି ରହିବ ବୋଲି ଧାରଣାରତ ସାମ୍ବାଦିକ କହିଛନ୍ତି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ବିରୋଧ କରି ସାଧାରଣ ଲୋକ ଏହି ଆନ୍ଦୋଳନକୁ ସାମିଲ ହୋଇଛନ୍ତି। ଅପରପକ୍ଷରେ ଏହି ଘଟଣାକୁ ରାଜ୍ୟ ସୂଚନା ଅଧିକାର ଅଭିଯାନ ପକ୍ଷରୁ କଡ଼ା ଶବ୍ଦରେ ନିନ୍ଦା କରାଯାଇଛି। ଏହାକୁ ନେଇ ଅଭିଯାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ସୋମବାର ହ୍ୟୁମ୍ୟାନ୍ ରାଇଟ୍ସ ଅଭିଯାନ ପକ୍ଷରୁ ଅଭିଯୋଗ କରାଯିବ ବୋଲି କୁହାଯାଇଛି। ଗତକାଲି ଭୁବନେଶ୍ୱର ସ୍ଥିତ ଏକ୍ସପ୍ଲେନେଡ୍ ମଲ୍ରେ ବେଆଇନ ପାର୍କିଂ ଆଦାୟ ନେଇ ସାମ୍ବାଦିକା ସ୍ୱାତୀ ଜେନା ଏବଂ ତାଙ୍କ କ୍ୟାମେରା ପର୍ସନ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କୁ ମଲ୍ର ସୁରକ୍ଷାକର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା।
ଜଣେ ସାମ୍ବାଦିକକୁ ତାର କର୍ତ୍ତବ୍ୟ ସମ୍ପାଦନ କରୁଥିଲା ବେଳେ ତାକୁ ଅଟକେଇ ରଖାଯାଇପାରିବ ନାହିଁ। ତାକୁ ଅଟକେଇ ରଖାଯାଇଛି। ତାଙ୍କର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ଅଛନ୍ତି, ତାଙ୍କର ଭିଡ଼ିଓ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ତାଙ୍କର କ୍ୟାମେରା ଇତ୍ୟାଦିଙ୍କୁ ଛଡ଼ାଛଡ଼ି ଯାଇଛି। ତ ଏଭଳି ଯେଉଁ ଘୃଣ୍ୟ କାର୍ଯ୍ୟ କରାଯାଇଛି, ତାକୁ ଆମେ ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ଛିଡ଼ା ହେଇଥିଲୁ। ଏବଂ ଆମର ଗୋଟିଏ ଦାବି ଥିଲା, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, 2-3 ଜଣ ସିକ୍ୟୁରିଟି ଅଫିସର ଏବଂ ତାଙ୍କୁ ଜଣେ ଯାହା ଭିଜୁଆଲ ଦେଖାଯାଉଛି ଜଣେ ନାରୀ ଅଛନ୍ତି, ଯାହାଙ୍କର ନାଁ ଶ୍ୟାମା ଝା ବୋଲି ଜଣାପଡ଼ୁଛି, ତାଙ୍କୁ ଆମର ଗିରଫ ହେଉଛି ପ୍ରମୁଖ ଦାବି।
ଇଏ ପୁଲିସର ଦୁର୍ବଳତାକୁ ଦର୍ଶାଉଛି ଯେ ରାଜଧାନୀର ଜଣେ ମହିଳା ସାମ୍ବାଦିକ ଉପରେ ଆକ୍ରମଣ କରାଯାଉଛି। ଏ ପ୍ରଥମ ଘଟଣା ନୁହଁ, ଏ ବାରମ୍ବାର ଏଭଳି ଘଟଣା ଘଟୁଛି। ଇଏ ପୁଲିସ ପ୍ରଶାସନର ଦୁର୍ବଳତା ଉପରେ ଆଙ୍ଗୁଳି ଉଠେଇଛି। ଯଦି ପୋଲିସ ତା କର୍ତ୍ତବ୍ୟ ଠିକ୍ କରନ୍ତା, ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ କରନ୍ତା, ଏମାନେ ଏଭଳି ପ୍ରୋତ୍ସାହିତ ହେଇପାରନ୍ତା ନାହିଁ।
ପ୍ରଥମ କଥା ହେଉଛି, ଏ ଯେଉଁ ଘଟଣାକୁ ନେଇକରି ଆଜି ଏ ଘଟଣା ଘଟିଛି, ସେଇଟା ହେଉଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଭୁବନେଶ୍ୱରରେ କୋଉଭଳି ଭାବରେ ବେଆଇନ ଭାବରେ ପାର୍କିଂ ଫି କରିକିରି କୋଟି କୋଟି ଟଙ୍କା ଲୁଟ୍ ଚାଲିଛି ଏବଂ ଏ ଲୁଟରେ କର୍ପୋରେଟର, ମେୟର ଏବଂ ବିଏମସି ବିଡିଏର କର୍ମଚାରୀମାନେ ସମସ୍ତେ ଏଥିରେ ସମ୍ପୃକ୍ତ। ଆପଣ ଏ ତଥ୍ୟ ଆମେ ପ୍ରାୟ 3 ମାସ ତଳେ ଆମେ ଏ ତଥ୍ୟ ଗଣମାଧ୍ୟମରେ ରଖିଥିଲୁ।
ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ସିସିଟିଭି ଫୁଟେଜ ଯେଉଁ ଅଛି ସେଟା କଲେକ୍ସନ୍ ହେଇଛି। କିଛି ଲୋକ ମଧ୍ୟ ଆଇ ୱିଟନେସେସ୍ ଅଛନ୍ତି ଏବଂ ଆମର କ୍ୟାମେରାରେ ମଧ୍ୟ କିଛି ଭିଜୁଆଲ୍ସ ଆସିଛି। ଆମେ ସବୁ କଲେକ୍ଟ କରୁଛୁ। ଯାହା ଯାହାର ସମ୍ପୃକ୍ତି ଅଛି, ସମସ୍ତଙ୍କୁ ଇନଭେଷ୍ଟିଗେସନ୍ ପରିସରକୁ ଅଣାଯିବ।